Hello friends, welcome to Rumu's Kitchen and Garden. ଆପଣମାନେ ଶାଗ ଭଲ ପାଆନ୍ତି? ଶାଗ ଭିତରେ ମୁନଗା ବା ସଜନା ଶାଗ ଦେହ ପାଇଁ ଖୁବ୍ ଉପକାରୀ। ଏବେ ତ ଯାହାର ବ୍ଲଡ ପ୍ରେସର ରହୁଛି, ଡାକ୍ତର ତାଙ୍କୁ ସଜନା ଶାଗ ଖାଇବାକୁ କହୁଛନ୍ତି। ଶୁଖିଲା ସଜନା ପତ୍ରର ଗୁଣ୍ଡ, ମୋରିଙ୍ଗା ପାଉଡର ମେଡିସିନ ଭାବରେ ଖୁବ୍ ଚଢ଼ା ଦରରେ ମାର୍କେଟରେ ବିକ୍ରି ହେଉଛି। ଘରେ ଛୁଆମାନେ ଶାଗ ପ୍ରାୟତଃ ଖାଇନଥାନ୍ତି, ମାତ୍ର ଆଜିର 2 ନମ୍ବର ରେସିପି ନିଶ୍ଚୟ ସେମାନଙ୍କୁ ଭଲ ଲାଗିବ। ଆସନ୍ତୁ ତାହେଲେ ମୁନଗା ବା ସଜନା ଶାଗର ଦୁଇଟା ରେସିପି ତିଆରି କରିବା।
ଗ୍ୟାସରେ କଡ଼େଇ ବସେଇ ଦେଇଛି। ଏଥିରେ 2 ଟି ସ୍ପୁନ୍ ତେଲ ଦେବା। ତେଲ ଗରମ ହେଇଗଲା। ଏଥିରେ ଆମେ କିଛି ସୋରିଷ ଦେବା, ଶୁଖା ମରିଚ ଦୁଇଟା ଛିଣ୍ଡେଇ ଦେବା। ଏଥିରେ କିଛି କଟା ପିଆଜ ଦେବା। ପିଆଜ ଅଳ୍ପ ଭାଜି ହେଇଗଲାଣି, ପୁରା ଭାଜି ହେବା ଦରକାର ନାହିଁ ଏଥିରେ। ଏଥିରେ ଆମେ ବର୍ତ୍ତମାନ ଆଡ଼୍ କରିବା ସଜନା ଶାଗ। କଖାରୁ କଟା, ଛୋଟ ବାଇଗଣ କଟା ଗୋଟେ, ଆଉ ଦୁଇ ଚାରିଟା କୁନ୍ଦୁରୁ କଟା। ଏଥିରେ ସ୍ୱାଦ ମୁତାବକ କିଛି ଲୁଣ ଦେବା। ଅଳ୍ପ ଘାଣ୍ଟି ଦେଇ ଏହାକୁ ଘୋଡ଼େଇ ଦେବା। 3-4 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଦେଖିବା ଶାଗ ସିଝି ଆସିଲାଣି କି ନାହିଁ। ପରିବା ସବୁ ତ ସିଝିଗଲାଣି, ଶାଗ ବି ସିଝି ଆସିଲାଣି। ଏଥିରେ ଆମେ ଚିନାବାଦାମ ମଞ୍ଜି ବା ମୁଙ୍ଗଫଲି ବଟାକୁ ମିଶାଇଦେବା। ଏଥିରେ ମୁଁ 3-4ଟି ରସୁଣ, 2ଟା କଞ୍ଚାମରିଚ ବାଟି ରଖିଛି। 4 ଚାମଚ ବାଦାମ ମଞ୍ଜି ବଟାକୁ ଏଥିରେ ମିଶାଇଦେବା। ଆଉ ଅଳ୍ପ ପାଣି ଏଥିରେ ମିଶାଇଦେବା। ଏଇ ଶାଗ ଖାଇବା ଲାଗି ବହୁତ ସୁସ୍ୱାଦୁ ହେବ। ଯେହେତୁ ଚିନାବାଦାମ ମଞ୍ଜି ବଟା ମିଶିଛି, ଶାଗର ସ୍ୱାଦକୁ ଆହୁରି ବଢ଼େଇ ଦେବ। କିଛି ସମୟ ଲାଗି ଘୋଡ଼େଇ ଦେବା। 3-4 ମିନିଟ୍ ପରେ ଆମେ ଘୋଡ଼ଣୀ ଖୋଲି ଦେଖିବା, ଶାଗ ହେଇ ଆସିଲାଣି। ଚିନାବାଦାମ ବଟାର କଞ୍ଚାଳିଆ ବାସ୍ନା ବି ପଳେଇଗଲାଣି। ଏଥିରେ ଆମେ ଆଗରୁ ଭାଜି ରଖିଥିବା ବଡ଼ିକୁ ଗୁଣ୍ଡ କରି ମିଶାଇବା। 2 ମିନିଟ୍ ଲାଗି ଘୋଡ଼େଇ ରଖିଦେବା। ଏଥର ଶାଗ ହେଇଗଲାଣି। ଦେଖନ୍ତୁ, କଲର୍ଟା କେଡ଼େ ସୁନ୍ଦର ଆସିଛି। ଏଥର ଶାଗକୁ କାଢ଼ିଦେବା। ଏଥର ସଜନା ଶାଗର ଆଉ ଗୋଟେ ରେସିପି ଦେଖିବା, ସଜନା ଶାଗର ବଡ଼ା। ଏଥିପାଇଁ ମୁଁ ଚଣା ଡାଲି ନେଇଛି 1 କପ୍, କଟା ନଡ଼ିଆ ନେଇଛି କିଛି, ତାକୁ କୋରି ରଖିଛି। ଆଉ ୟା ସାଙ୍ଗରେ ମିଶାଇବା ପାଇଁ ରସୁଣ 3-4ଟା ଆଉ କଞ୍ଚା ଲଙ୍କା 2ଟା ରଖିଛି। ଚଣା ଡାଲିକୁ ବତୁରେଇ ସେଥିରେ ରସୁଣ କଞ୍ଚା ଲଙ୍କା ଦେଇ ବାଟି ରଖିଛି। ଏଥିରେ ଆମେ ମିକ୍ସ କରିବା। ଅଳ୍ପ ଲୁଣ, ହାଫ୍ ଟିସ୍ପୁନ୍। ଏଥିରେ ମିଶାଇବା ନଡ଼ିଆ କୋରା, ସଜନା ଶାଗ ଆଉ ଭଲ ଭାବେ ମିକ୍ସ କରିଦେବା। ମିକ୍ସ ହେଇଗଲା। ଗ୍ୟାସ୍ ଉପରେ କଢ଼େଇ ବି ଗରମ ହେଇଗଲାଣି। ଏଥର ବଡ଼ା ଗୁଡ଼ିକୁ ହାତରେ ଗୋଲ କରି ପକାଇବା। ବଡ଼ାର ଗୋଟେ ପଟ ଲାଲ ହେଇ ଆସିଲାଣି, ତାକୁ ଓଲଟେଇ ଦେବା। ଦେଖନ୍ତୁ, ସଜନା ଶାଗର ବଡ଼ା ଦୁଇ ପଟ ଯାକ ଭଲ ଭାବେ ଭାଜି ହେଇଗଲାଣି। ଆମେ ୟାକୁ ବର୍ତ୍ତମାନ କାଢ଼ିଦେବା ଆଉ ବାକି ତକକୁ ଭାଜି ପକାଇବା।
ଆପଣଙ୍କ ବାଡ଼ି ବଗିଚାରେ ବି ସଜନା ଗଛ ନିଶ୍ଚୟ ଥିବ, ଟ୍ରାଏ କରିବେ। ଭଲ ଲାଗିଲେ ଗୋଟିଏ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିବା ସହ ନିଜ ପରିଜନଙ୍କ ସାଙ୍ଗରେ ସେୟାର କରିବାକୁ ଭୁଲିବେନି।